ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ର ରେସିପି ନେଇ ଆସିଛି, ଯେଉଁଟା ବି ଇଜି ବି, ବହୁତ ସିମ୍ପଲ୍ ବି, ଛତୁର ବରା ତରକାରୀ। ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ଛତୁକୁ ଧୋଇ ନେଇଛି, ତାକୁ ମୁଁ ଛାଣି ଦେଇଛି। ମଇଦା ନେଇଛି, କର୍ଣ୍ଣଫ୍ଲୋର୍, ବେସନ, ଚିଲି ଫ୍ଲେକ୍ସ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଲୁଣ, ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗୋଟେ ବାଉଲରେ ଯେଉଁ ଛାଣିକି ରଖିଥିଲେ ମସରୁମକୁ, ତାକୁ ନେଇଯିବେ, ହାତରେ ଭଲସେ ଚକଟି ଦେବେ ଆଗ। ତାପରେ କ'ଣ କରିବେ, ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବେ। ତାପରେ ମଇଦା, କର୍ଣ୍ଣଫ୍ଲୋର୍, ଚିଲି ଫ୍ଲେକ୍ସ ସବୁକୁ ଦେଇଦେବେ। ତାପରେ ଆମଚୁର ପାଉଡ଼ର ହାଫ୍ ଚାମଚ, ଆମଚୁର ପାଉଡ଼ର ନଥିଲେ ଚାଟ୍ ମସଲା ଦେଇଦେବେ ହାଫ୍ ଚାମଚ। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବେ। ତାକୁ ଭଲସେ ଏମିତି ଚକଟି ଦେବେ। ଏବେ ପିଆଜ ରସୁଣକୁ କାଟିକି ରଖିଥିଲି, ଧନିଆ ପତ୍ର, ପିଆଜ ରସୁଣ ତାକୁ ଆଡ଼୍ କରିଦେବେ। ଭଲସେ ଗୋଳେଇବେ। ପାଣି ବିଲକୁଲ ବି ଦେବେନି, କାହିଁକିନା ଛତୁରେ ପାଣି ଥାଏ, ସେଇ ପାଣିରେ ସେ ଅଲରେଡ଼ି ବେସନ ମଇଦା ସବୁ ମିଶିଯିବ। ତ ଇଏ ହେଇଗଲା। ଏବେ ଆମେ କ'ଣ କରିବା, କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି, ଚାମଚରେ ଛୋଟ ଛୋଟ ବରା ତେଲରେ ଦେଇଦେବା। ଏମିତି ସବୁକୁ ଦେଇଦେବେ। ଏମିତି ସବୁକୁ କରିଦେବେ। ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମରେ କରିବେ। ଗୋଟେ ପଟ ହେଇଗଲାଣି, ତ ତାକୁ ସବୁକୁ ଓଲଟେଇ ଦେବେ। ଏମିତି କରିକି ଓଲଟେଇ ଦେବେ। ଆମର ବରା ସବୁ କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ଖାଲି ବି ଖାଇପାରିବେ। ଦେଖନ୍ତୁ, ଗ୍ରେଭି ପାଇଁ ନେଇଛି ଲବଙ୍ଗ ଆଉ ଗୁଜୁରାତି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, କଡ଼ିପତ୍ତା, ଧନିଆ ପତ୍ର। ଏବେ ଗୁଜୁରାତି ଲବଙ୍ଗ ଫୁଟେଇଦେଲି, ଜିରା ଦେଇଦେଲି, ଫୁଟିଗଲେ ଆମେ ତେଜପତ୍ର ଦେବା। ଏବେ ତେଜପତ୍ର ଦେଇଦେବା, ସେ ଟିକେ ଫୁଟିଯାଉ। ଏବେ କଡ଼ିପତ୍ତା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବେ। ହେଇଗଲା। ଏବେ ଲଙ୍କା ଦେଇଦେବେ, କଞ୍ଚା ଲଙ୍କା। ଏବେ ପିଆଜ କଟା ରଖିଛି, ତ ପିଆଜ କଟାକୁ ଦେଇଦେବେ। ପିଆଜ କଟାକୁ ଭାଜିବେ, ଗୋଲ୍ଡେନ୍ କଲର୍ କରିଦେବେ ଭାଜିକି। ତାପରେ ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ଏବେ ପିଆଜ ଆମର ଗୋଲ୍ଡେନ୍ ହେଇଗଲାଣି, ତ ଆମେ କ'ଣ କରିବା, ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଭାଜିବେ। ଟମାଟୋ ଭାଜି ହେଇଗଲା ପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଭାଜି ହେଇଗଲା। ଏବେ କ'ଣ କରିବେ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ, ତାକୁ ଭାଜିବେ। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା।
ଭଲସେ ଭାଜିବେ ତାକୁ। ଏବେ ସେଥିରେ ଲୁଣ ଦେଇଦେଲି। ଲୁଣ ଦେଇକି ଟିକେ ପାଣି ଦେଇଦେବେ, ଜଷ୍ଟ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଭାଜିବେ। 5ରୁ 10 ମିନିଟ୍ ଭାଜିବେ। ଦେଖିବେ ମସଲାଟା ଭଲସେ ଭାଜି ହେଇଗଲେ ତରକାରୀର ଟେଷ୍ଟ ଆସେ। ତ ଭଲସେ ଭାଜିଦେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏବେ ଭାଜୁଛି। ଏମିତି ଗୋଳେଇ ଗୋଳେଇକି ଭାଜିବେ। ଏବେ ସେଥିରେ କ'ଣ କରିବା, ମସରୁମ୍ ପାଉଡ଼ର ଥିବ ଯଦି ଦେଇଦେବେ, ନଥିବ ଯଦି କରି ପାଉଡ଼ର ଦେଇଦେବେ ଗୋଟେ ଚାମଚ। ଦେଇକି ତାକୁ 3ରୁ 4 ମିନିଟ୍ ଭାଜିବେ। ଦେଖନ୍ତୁ, ହେଇଗଲା। ଏବେ ଆମର ମସଲା ଭାଜି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଗୋଟେ ଗ୍ଲାସ୍ ଦେଇଦେବେ। ତାକୁ ଏମିତି ଗୋଳେଇକି ଛାଡ଼ିଦେବେ। ଫୁଟିଲେ ଆମେ ସେଥିରେ ମସରୁମ୍ ବରାକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟିଲାଣି। ଏବେ ଆମର ବରାକୁ ଆଡ଼୍ କରିଦେବା। ଏମିତି ସବୁକୁ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ବରା ହେଇଛି। ବରାକୁ ଖାଲି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏ ବରାକୁ ଚିଲି ମସରୁମ୍ ବି କରିପାରିବେ। ଏମିତି ଗୋଳେଇ ଦେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ରଖିବେ। ଏବେ କ'ଣ କରିବେ ନା, କଭର୍ କରିଦେବେ। 2-3 ମିନିଟ୍ ଛାଡ଼ିଦେବେ କଭର୍ କରିକି। ତାପରେ ଦେଖିବେ ଗ୍ରେଭି ଆମର ଥିକ୍ ହେଇଯାଇଛି। ଦେଖନ୍ତୁ, ଗାଢ଼ା ହେଇଯାଇଛି। ତ ଏବେ କ'ଣ କରିବା, ଧନିଆ ପତ୍ର ଦେଇଦେବା। ତ ରେଡ଼ି ହେଇଗଲା ଆମର ମସରୁମ୍ ବରା ତରକାରୀ। ଧନିଆ ପତ୍ର ଦେଇଦେଲେ। ଏବେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଲେ ଆମର ରେଡ଼ି ହେଇଗଲା ମସରୁମ୍ ବରା ତରକାରୀ। ଆପଣମାନେ ଏହାକୁ ରୁଟି ହେଉ କି ଭାତ ହେଉ, ଯେଉଁଥିରେ ବି ଖାଇପାରିବେ। ଏନ୍ଜୟ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଲେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କରିକି ନିଶ୍ଚିନ୍ତ ଖାଇବେ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗେ ଆଉ ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏମିତି ବରା କାଢ଼ିଦେବେ, ତା ଉପରେ ଗ୍ରେଭିକୁ ଦେଇଦେବେ। ଏ ଗୋଟେ ମସରୁମ୍ର ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଏହାକୁ ଫଟାଫଟ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।
Good bye and take care.